ଆମର ରାଉରକେଲାରେ ରାହଗିରି ପ୍ରୋଗ୍ରାମ ଯେଉଁ ହେଉଛି, ରାଉରକେଲାରେ ପ୍ରଥମ ଟାଇମ୍ ପାଇଁ ହେଉଛି ଆଉ ବେଷ୍ଟରୁ ବେଷ୍ଟ ହେଇଛି ଆଜି। ଆମେ ଏଇଟା ଫିଲ୍ କରୁଛୁ ଆଉ ରାଉରକେଲାର ପ୍ରତ୍ୟେକଟି ବର୍ଗର ଲୋକମାନେ ନିଜ ନିଜର ଟ୍ୟାଲେଣ୍ଟ ଦେଖେଇଛନ୍ତି।
ମୁଁ ଚାହୁଁଛି ସମସ୍ତେ ଆସନ୍ତୁ ଆଣ୍ଡ ଜଏନ୍ କରନ୍ତୁ, ଆମ ସିଟିକୁ ଆହୁରି ଆଗକୁ ବଢ଼େଇ ନେଇଯାଆନ୍ତୁ।
ରାହଗିରି ମାଧ୍ୟମରେ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ, ତା ମାଧ୍ୟମରେ ଆମେ ଗୋଟେ ବାର୍ତ୍ତା ଦେଉଛୁ। ତେଣୁ 50 ଫୁଟର ଗୋଟେ କପ୍ ତିଆରି କରିଛୁ ଏବଂ ଏଇ ମାଧ୍ୟମରେ ସମସ୍ତଙ୍କୁ କହୁଛି, ହକି ସମସ୍ତଙ୍କ ହୃଦୟର ଦିନେ ସ୍ପନ୍ଦନ ବନିବ। ତେଣୁ ଆଜି ବହୁତ ଖୁସି ଲାଗୁଛି ଆମକୁ।
इसमें बहुत एंजॉय किया हम लोग, जुम्बा किए हैं, स्पून रेस कर रहे हैं बच्चे लोग, रंगोली बनाए और आज इतने शानदार रोड बने हैं, लाइटिंग एंड अमेजिंग। रात में देख के बहुत मजा आया।
ଆମ ଅନୁଷ୍ଠାନ ତରଫରୁ ଆମକୁ ଆଜି ଦିଆଯାଇଥିଲା ସିନିୟର ସିଟିଜେନମାନଙ୍କ ସେବା କରିବାର ସୁଯୋଗ ମିଳିଥିଲା ଆମ ଅନୁଷ୍ଠାନକୁ। ଏଠି ଆମେ ବିସ୍କିଟ୍ସ, ପାଣି, ଗ୍ଲୁକୋଜ୍ ଦେଇଥିଲୁ, ଚକୋଲେଟ୍ସ ଦେଇଛୁ ଆଉ ବସିବା ପାଇଁ ଆରେଞ୍ଜମେଣ୍ଟ କରିଥିଲୁ ସିନିୟର ସିଟିଜେନମାନଙ୍କ ପାଇଁ ଚେୟାରର ଆଉ ହ୍ୱିଲ୍ ଚେୟାରର ବି ବ୍ୟବସ୍ଥା କରିଥିଲୁ, ଯେଉଁଟାକି ସିନିୟର ସିଟିଜେନ୍ ମାନେ ବାଇଚାନ୍ସ ଯାଇପାରିବେନି ଏଇଠୁ ସେଇଠିକି, ତ ଆମେ ସେମାନଙ୍କୁ ପହଞ୍ଚାଉଥିଲୁ।
ଏଇଟା ପ୍ରଥମ ପ୍ରୋଗ୍ରାମ ଆମର ରାଉରକେଲା ସିଟିରେ ଆଜି ଆରମ୍ଭ ହେଲା। ଏମିତି ସବୁ ସଣ୍ଡେ ଗୋଟେ ଗୋଟେ ପ୍ରୋଗ୍ରାମ ରଖିବା ପାଇଁ, ବଡ଼ ବଡ଼ ସ୍କେଲରେ ନେବା ପାଇଁ ଆମେ ଚାହୁଁଛୁ ଲୋକମାନେ ଫେଷ୍ଟିଭ ଆଟମସ୍ଫିୟର ଅଛି ତାକୁ ସେଲିବ୍ରେଟ୍ କରନ୍ତୁ।
ଆମେ ପୁରା ଫର the next ଆଗାମୀ ଗୋଟେ ମାସ ଟୁ the world cup ଯାଏଁ କଣ୍ଟିନ୍ୟୁଅସ୍ ଇଭେଣ୍ଟସ୍ ଆୟୋଜନ ହେବ ଏବଂ ରାଉରକେଲାର ଫୁଲେଷ୍ଟ ସହରର ସପୋର୍ଟ ଆମେ ଆଶା କରୁଛୁ। ଆମେ ଆଶା କରୁଛୁ କି ବହୁତ ସକ୍ସେସଫୁଲି ସବୁ ଇଭେଣ୍ଟ ଆୟୋଜନ ହେବ and Rourkela will host a very very successful event.
ପ୍ରତ୍ୟେକ ସଣ୍ଡେ ସବୁ ଆର୍ଟ, ଫନ୍, ଗେମ୍, ସ୍ପୋର୍ଟସ, ରଙ୍ଗୋଲି, ଡ୍ରଇଂ, ଏତେ ଜିନିଷକୁ ନେଇକି ଏତେ ଉତ୍ସାହ ଅଛି ପିଲାମାନେ। It is a very good initiative. ଏଇ ସବୁ ଜିନିଷ ଆଗରୁ ହେଇଥିଲା, ବଟ୍ ଏବେ ହେଇଛି, ସେଇଟା ବହୁତ ଭଲ। ଆମେ ବହୁତ ଖୁସି আর ଆମେ ନିଜେ ବି ରଙ୍ଗୋଲିରେ ଆଜି ପାର୍ଟିସିପେଟ୍ କଲେ, ବହୁତ ଭଲ, ବହୁତ ଖୁସି। ଆଉ ପୁଣି ଯେତେ ଆଗାମୀ ଦିନ ହୋଇବ, ଆମେ ନିଶ୍ଚୟ କୋଅପରେଟ୍ କରିବୁ, ଆମେ ନିଜେ ପାର୍ଟିସିପେଟ୍ ହେଇକି ଲୋକଙ୍କର ଇନ୍ସପାୟାର କରିକି ପ୍ରେରଣା ବଢ଼ାଇବୁ।
ରାସ୍ତା ସାରା ପ୍ରୋଗ୍ରାମ, ଯେମିତି ଲାଗୁଛି କି ଏଇଟା ଗୋଟେ ବହୁତ ବଡ଼ ମଞ୍ଚ ହେଇଯାଇଛି। ସାରଳା ଛକରୁ ଆମର ଉଦିତନଗର ଛକ ପର୍ଯ୍ୟନ୍ତ ପୁରା ରାସ୍ତାଟା ଗୋଟେ ପୁରା ଷ୍ଟେଜ୍ ହେଇଛି। କେଉଁଠି ରଙ୍ଗୋଲି, କେଉଁଠି ଗେମ୍, ସାଇକେଲିଂ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ପେଣ୍ଟିଂ ଅଛି, ବହୁତ ପ୍ରକାର ଇଭେଣ୍ଟ। ଆଉ ସେଥିପାଇଁ ଏତେ ନିଜକୁ ଗର୍ବ ଅନୁଭବ ମୁଁ କରୁଛି କି ମୁଁ ରାଉରକେଲାରେ ଅଛି।
हम लोग देखने के लिए आए हैं, बहुत बड़ा मज़ा आ रहा है, बहुत अच्छा लग रहा है। हम लोग प्राउड करते हैं राउरकेला को, इतना बड़ा प्रोग्राम हो रहा है। हर जगह हम लोग बोलते हैं हमारा राउरकेला देखिए क्या हो रहा है। आज बहुत बड़ा चेंज हुआ है राउरकेला में और यही हम कहते हैं कि ये प्रोग्राम बहुत बढ़िया हो रहा है और आगे भी बहुत बढ़िया से होगा।
ରାଉରକେଲାବାସୀଙ୍କ ପାଇଁ ଗୋଟେ ଗର୍ବର କଥା, କାରଣ ଏଇଟା ୱାର୍ଲଡ ୱାଇଡ୍ ସମସ୍ତେ ଦେଖିବେ, ଆମ ରାଉରକେଲାକୁ ଜାଣିବେ, ଓଡ଼ିଶାକୁ ଜାଣିବେ, ସ୍ପେଶାଲି ରାଉରକେଲାକୁ ଜାଣିବେ। ରାଉରକେଲା ଆଜ୍ ଏ ଷ୍ଟିଲ୍ ସିଟି ସମସ୍ତେ ଜାଣିଛନ୍ତି, ବଟ୍ ଏବେ ଜାଣିବେ ଏଇଟା ୱାର୍ଲଡ କପ୍ ଏଇଠି ହେଉଛି, so that's a big thing.
ରାହଗିରି ଆମର ରାଉରକେଲାରେ ଅନୁଷ୍ଠିତ ହୋଇଛି। ଏଥିପାଇଁ ଆମେ ଆସିଥିଲୁ, ପିଲାମାନଙ୍କ ସହିତ ଆସିଥିଲୁ। ଭଲରେ ଆମେ ଏନ୍ଜୟ କଲୁ, ପିଲାମାନେ ବି ଦେଖିଲେ। ଏଇଟା ହେବା ଦ୍ୱାରା ଆମର ଓଡ଼ିଶାର ଉନ୍ନତି ଏବଂ ହକି ପାଇଁ, ସ୍ପେଶାଲି ହକି ପାଇଁ ଏଇଟା ଆମ ରାଉରକେଲାରେ ଚାଲିଛି। ତେଣୁକରି ଆମେ ବହୁତ ଖୁସି ଅଛୁ।
मैं यहाँ एंजॉय करने के लिए आई हूँ। यहाँ पे मैं बहुत सारा एक्टिविटीज़ की। मैं चाहती हूँ कि ये हर साल हो।
ଲକଡାଉନର 2 ଇୟର୍ସ ପରେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଗୋଟେ ଅପରଚ୍ୟୁନିଟି ଦେଉଛି ରାହଗିରି ଆଉ ନିଜ ଟ୍ୟାଲେଣ୍ଟକୁ ଶୋ ଅଫ୍ କରିବାର।
ଆମ କଲେଜ ତରଫରୁ ଆମେ ଦୁଇଟା ଇଭେଣ୍ଟସରେ ପାର୍ଟ ନେଇଛୁ। ଗୋଟେ ହେଲା ଆମ story telling and another one is rangoli. ମୁଁ ବହୁତ ହି ବେଶୀ ଥ୍ୟାଙ୍କଫୁଲ୍ ଅଛି ଟୁ ରାହଗିରି ଇଭେଣ୍ଟସ୍, ଯିଏକି ଏତେ ବଢ଼ିଆ ଇଭେଣ୍ଟ ଅର୍ଗାନାଇଜ୍ କରିଛନ୍ତି, and also for inviting our college to be a part of this event.
तो एक अच्छा अपॉर्चुनिटी है, साइमल्टेनियसली एक प्लेटफॉर्म है जहाँ पे लोग अपना इतना टैलेंट शोकेस करेंगे तो एनकरेज होगा बाकी लोग को, या फिर उसमें अगर जितने क्लब्स है राउरकेला में नॉर्मली किसी को नहीं पता होता है, तो इसी में पता चलेगा कौन कौन से क्लब है, लोग उसमें आके ज्वाइन कर सकते हैं।